ଶୁକ୍ରବାର କୃଷି ବିଜ୍ଞାନ କେନ୍ଦ୍ର ଢେଙ୍କାନାଳ ପରିସରରେ ବୈଜ୍ଞାନିକ ଉପଦେଷ୍ଟା ମଣ୍ଡଳୀ ବୈଠକ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଇସିଏଆର୍ ଏଟିଏଆର୍ଆଇର ପ୍ରମୁଖ ବୈଜ୍ଞାନିକ ଡକ୍ଟର ଅଭିଜିତ ହଳଦାର, ଓୟୁଏଟି ସମ୍ପ୍ରସାରଣ ନିର୍ଦ୍ଦେଶାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ପ୍ରସଞ୍ଜିତ ମିଶ୍ର ଓ କେନ୍ଦ୍ରୀୟ ଉଦ୍ୟାନ ଗବେଷଣା କେନ୍ଦ୍ର ଭୁବନେଶ୍ୱରର ପ୍ରମୁଖ ବୈଜ୍ଞାନିକ ଓ ମୁଖ୍ୟ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଆଚାର୍ଯ୍ୟ ଅନଲାଇନ୍ ମାଧ୍ୟମରେ ଉପସ୍ଥିତ ରହି ନିଜର ମତାମତ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓୟୁଏଟିର ଯୁଗ୍ମ ସମ୍ପ୍ରସାରଣ ନିର୍ଦ୍ଦେଶକ ପ୍ରଫେସର ଅମରେଶ ଖୁଣ୍ଟିଆ ଅଧ୍ୟକ୍ଷତା କରି କାର୍ଯ୍ୟକ୍ରମ ଆଗକୁ ନେଇଥିଲେ। ଏହି ବୈଠକରେ ଆଞ୍ଚଳିକ ଗବେଷଣା କେନ୍ଦ୍ର ମହିଷାପାଟର ସହଯୋଗୀ ଗବେଷଣା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଭକ୍ତଚରଣ ଧୀର, କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଏବଂ ମୁଖ୍ୟ ଡକ୍ଟର ବିମଳେନ୍ଦୁ ମହାନ୍ତି, ମୁଖ୍ୟ କୃଷି ଜିଲ୍ଲା ଅଧିକାରୀ ଶ୍ରୀଯୁକ୍ତ ସୁବ୍ରତ କୁମାର ପାଢ଼ୀ ମଞ୍ଚାସୀନ ହୋଇଥିଲେ।
ଆଜି ଆମର କୃଷି ବିଜ୍ଞାନ କେନ୍ଦ୍ର ଢେଙ୍କାନାଳ ଠାରେ 21ତମ ବୈଜ୍ଞାନିକ ପରାମର୍ଶଦାତା ମଣ୍ଡଳୀର ବୈଠକ ବସିଛି। ଏଇ ଯେଉଁ ମଣ୍ଡଳୀ ବୈଠକ ବସିଛି, ସେଥିରେ ଆମର ଗୋଟେ ମଣ୍ଡଳୀ ପାଇଁ ଗୋଟେ କମିଟି ଅଛି। ସେ କମିଟିରେ ଆମର ଡିଷ୍ଟ୍ରିକ୍ଟ ଲେଭେଲର ଜିଲ୍ଲା କୃଷି ଅଧିକାରୀ, ଜିଲ୍ଲାର ମୁଖ୍ୟ ଉଦ୍ୟାନ ବିଭାଗର ଅଧିକାରୀ, ଭେଟେନାରୀର ବରିଷ୍ଠ ଅଧିକାରୀ ଆଉ ଫିସରୀ ବିଭାଗର ମୁଖ୍ୟ ଅଧିକାରୀ, ପ୍ଲସ୍ ଏଥିରେ ଆମର ଆଇସିଆର୍ ଇନଷ୍ଟିଚ୍ୟୁଟ୍ ଯଥା ଆମର ୱାଟର ମ୍ୟାନେଜମେଣ୍ଟ ହେଉ କି ଏନ୍ଆର୍ଆଇ ହେଉ ଏବଂ ହର୍ଟିକଲଚର ବିଭାଗର ଚେସ୍ ଅଛି ଆମର ଆଗିଣାରେ, ସେମାନେ ଉପସ୍ଥିତ ଅଛନ୍ତି ଅନଲାଇନ୍ରେ, ବାକି ଅନ୍ୟମାନେ ଅଫଲାଇନ୍ରେ ଏଠି ଅଛନ୍ତି। ମୁଖ୍ୟତଃ ଏଇ ଯେଉଁ ସଭା ହେଉଛି, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଗଲା ବର୍ଷ ଏଇଭଳି ଗୋଟେ ମିଟିଂ ହେଇଥିଲା, ଯାହା ଉପରେ କୃଷି ବିଜ୍ଞାନ କେନ୍ଦ୍ର ଆଜି କାର୍ଯ୍ୟ କରୁଛି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଫାଇନାଲ୍ ହେଉଛି, ଏଟା କେବଳ ଚାଷୀଙ୍କ ଉନ୍ନତି ଏବଂ ଡିଷ୍ଟ୍ରିକ୍ଟର ଉନ୍ନତି ପାଇଁ ହେଉଛି। ସମସ୍ତଙ୍କୁ ଏମିତି କୁହାଯାଇଛି, ସମସ୍ତେ ଡିଷ୍ଟ୍ରିକ୍ଟର ଯେଉଁଟା ପ୍ରୋବ୍ଲେମ୍ ଅଛି ତାକୁ ଏଠି କୁହନ୍ତୁ, ଯେଉଁଟାକି କେଭିକେ ତା'ର ବୈଜ୍ଞାନିକ ପଦ୍ଧତିରେ ତାକୁ ସମାଧାନ କରିବ, ଯେଉଁଟାକି ଆଗକୁ ଆମକୁ ଚିରସ୍ଥାୟୀ ସମାଧାନ ମିଳିପାରିବ। ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ସମସ୍ତ କୃଷି ଓ ଆନୁଷଙ୍ଗିକ ବିଭାଗର ମୁଖ୍ୟ ଯଥା ଉଦ୍ୟାନ କୃଷି ଉପନିର୍ଦ୍ଦେଶିକା ଶ୍ରୀମତୀ ଗୀତାଶ୍ରୀ ପାଢ଼ୀ, ଜିଲ୍ଲା ଅଗ୍ରଣୀ ବ୍ୟାଙ୍କ ମ୍ୟାନେଜର ଶ୍ରୀଯୁକ୍ତ ଦେବାଶିଷ କୁଣ୍ଡୁ, ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ କଳ୍ପବଟ ବେହେରା, ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ମାନିରାମ ଜେନା, ଜିଲ୍ଲା ମତ୍ସ୍ୟ ଅଧିକାରୀ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ କର, ସହକାରୀ କୃଷି ଯନ୍ତ୍ରୀ ଇଞ୍ଜିନିୟର ପି.କେ. ପଟ୍ଟନାୟକ, ନାବାର୍ଡ ଅଧିକାରୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଦାସ ଉପସ୍ଥିତ ରହିଥିଲେ। କୃଷକ ଓ କୃଷିଜୀବୀ ମହିଳାମାନଙ୍କର ପ୍ରତିନିଧିତ୍ୱ କରୁଥିବା ଚାରିଜଣ କୃଷକ ପରାମର୍ଶଦାତା ମଣ୍ଡଳୀର ସଦସ୍ୟ ଭାବେ ଉପସ୍ଥିତ ଥିଲେ। ଏହି ବୈଠକରେ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଏବଂ ଡକ୍ଟର ବିମଳେନ୍ଦୁ ମହାନ୍ତି ସ୍ୱାଗତ ଭାଷଣ ଦେବା ସହିତ କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା ବିଗତ ବର୍ଷରେ କରାଯାଇଥିବା କାର୍ଯ୍ୟର ବିବରଣୀ ଦେଇଥିଲେ। ଆଗାମୀ ବର୍ଷ ପାଇଁ ସ୍ଥିର କରାଯାଇଥିବା କାର୍ଯ୍ୟସୂଚୀକୁ ସମସ୍ତଙ୍କ ଆଗରେ ଆଲୋଚନା କରିଥିଲେ। ବୈଠକରେ ସଭାପତିତ୍ୱ କରି ଓୟୁଏଟିର ଯୁଗ୍ମ ସମ୍ପ୍ରସାରଣ ନିର୍ଦ୍ଦେଶକ କେଭିକେର କାର୍ଯ୍ୟଧାରା ଉପରେ ଗଠନମୂଳକ ପରାମର୍ଶ ଦେଇ କୃଷି ବିଭାଗ ଓ ଚାଷୀ ଭାଇମାନଙ୍କ ସହିତ ମିଶି ଏବଂ କୃଷି କ୍ଷେତ୍ରର ସମସ୍ୟାକୁ ନେଇ କାର୍ଯ୍ୟକ୍ରମ କରିବା ପାଇଁ ପରାମର୍ଶ ଦେଇଥିଲେ। ଆଇସିଏଆର୍ ଏଟିଏଆର୍ଆଇର ପ୍ରମୁଖ ବୈଜ୍ଞାନିକ କୃଷି ବିଜ୍ଞାନ କେନ୍ଦ୍ରର କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଚାଷୀମାନଙ୍କ ସମସ୍ୟାର ସମାଧାନ ନିମନ୍ତେ ଅନ୍ତଃଫସଲ ତଥା ମାଛ ଚାଷ ଦିଗରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ଏହି ବୈଠକରେ ମୁଖ୍ୟତଃ ବନ୍ୟଜନ୍ତୁଙ୍କ ପ୍ରାଦୁର୍ଭାବ ରୋକିବା ପାଇଁ କୃଷି ପଦ୍ଧତି ଓ ଫସଲ ବିବିଧୀକରଣ, ପାଣି ଓ ମାଟି ପରୀକ୍ଷା, ଏଫ୍ପିଓ ମାନଙ୍କର ଦକ୍ଷତା ବୃଦ୍ଧି, ସୋୟାବିନ୍ ଚାଷ, ଫୁଲ ଚାଷ, ଆମ୍ବ ଚାଷ ଓ ଜୈବିକ କୃଷି ଉପରେ ଗୁରୁତ୍ୱାରୋପ କରାଯାଇଥିଲା। କୃଷି ବିଜ୍ଞାନ କେନ୍ଦ୍ର ଏହି ଦିଗରେ କାମ କରିବା ନେଇ ସମସ୍ତ ଜିଲ୍ଲା ଅଧିକାରୀ ପ୍ରସ୍ତାବ ରଖିଥିଲେ। ଏହି କାର୍ଯ୍ୟକ୍ରମରେ କୃଷି ବିଜ୍ଞାନ କେନ୍ଦ୍ର ଅନୁଗୁଳର ବରିଷ୍ଠ ବୈଜ୍ଞାନିକ ଓ ମୁଖ୍ୟ ଡକ୍ଟର ଦେବାଶିଷ ମିଶ୍ର ଓ କ୍ଷେତ୍ର ବିଜ୍ଞାନୀ ଡକ୍ଟର ତୀର୍ଯ୍ୟକ କୁମାର ସାମନ୍ତ ଉପସ୍ଥିତ ରହି ବାସହିତ ଆଞ୍ଚଳିକ ଗବେଷଣା କେନ୍ଦ୍ରର ସମସ୍ତ ବୈଜ୍ଞାନିକ ଓ ବୈଜ୍ଞାନିକା ଉପସ୍ଥିତ ରହିଥିଲେ।
ଢେଙ୍କାନାଳ କୃଷି ବିଜ୍ଞାନ କେନ୍ଦ୍ରର ସମସ୍ତ ବୈଜ୍ଞାନିକ ଓ କର୍ମଚାରୀଗଣ ଯଥା ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ, ଶ୍ରୀମତୀ ସଂଘମିତ୍ରା ସାହୁ, ଡକ୍ଟର ଶେଫାଳୀ ରାଉତ, ଡକ୍ଟର ରୋଶନୀ ବାଳା ନାୟକ, ଡକ୍ଟର ଦିବ୍ୟ ସୁନ୍ଦର କର, ଡକ୍ଟର ରୋଜାଲିନ ମହନ୍ତ, ଶ୍ରୀ ନିହାର ରଞ୍ଜନ ବରାଳ, ଶ୍ରୀମତୀ ସ୍ୱର୍ଣ୍ଣସରିକା ବେହେରା, ଶ୍ରୀ ବିରଜା ପ୍ରସାଦ ଜେନା, ଶ୍ରୀ ଅମ୍ଳାନଜ୍ୟୋତି ଖୁଣ୍ଟିଆ ଇତ୍ୟାଦି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ସହିତ ପରିଚାଳନାରେ ସହାୟତା କରିଥିଲେ। ସମସ୍ତ ସଦସ୍ୟଗଣ କେଭିକେର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ବର୍ତ୍ତମାନର ଆବଶ୍ୟକତା ବିଷୟରେ କାର୍ଯ୍ୟକ୍ରମ ନେବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ କେଭିକେ ଦ୍ୱାରା ପ୍ରକାଶିତ ତିନୋଟି ସମ୍ପ୍ରସାରଣ ପୁସ୍ତିକା ଉନ୍ମୋଚନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଏବଂ ମୁଖ୍ୟ ଡକ୍ଟର ବିମଳେନ୍ଦୁ ମହାନ୍ତି କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ ପାଇଁ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଢେଙ୍କାନାଳ ଜିଲ୍ଲା କୃଷି କ୍ଷେତ୍ରରେ କିଛି ସକାରାତ୍ମକ ଦିଗ ଆଣିବ ବୋଲି ଆଶା କରାଯାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।